ଆଜିର ସମୟରେ ସମସ୍ତଙ୍କ ମନପସନ୍ଦ ସାଜିଛି ବ୍ଲାକ୍ କଫି। ବ୍ଲାକ୍ କଫି ପିଇବାକୁ ହୁଏତ ପିତା ଲାଗୁଥାଇପାରେ, ମାତ୍ର କୁହାଯାଏ ଏହା ଦେହ ପାଇଁ ବହୁତ ହିତକାରୀ। ତେବେ ସତରେ କ'ଣ ଏହା ଦେହ ପାଇଁ ଉପକାରୀ? ଆଉ କାହିଁକି ପ୍ରାୟତଃ ସେଲିବ୍ରିଟି ଓ ରାଜନେତାମାନେ ଏହାକୁ ପିଇବାକୁ ଏତେ ପସନ୍ଦ କରନ୍ତି? ଏଭଳି ଅନେକ ପ୍ରଶ୍ନ ଯଦି ଆପଣଙ୍କ ମନରେ ବି ଅଛି, ତେବେ ଏହି ସ୍ୱତନ୍ତ୍ର ରିପୋର୍ଟଟି ଆପଣଙ୍କ ପାଇଁ। ଆଜି ଆମେ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବା ସହ ଜାଣିବା କଫିର ଉତ୍ପତ୍ତି ବିଷୟରେ ମଧ୍ୟ। ଗ୍ରାଉଣ୍ଡ କଫି ବିନ୍ସ ଏବଂ ଗରମ ପାଣିର ଏକ ସରଳ ଶୁଦ୍ଧ ମିଶ୍ରଣକୁ ବ୍ଲାକ୍ କଫି କୁହାଯାଏ। ଏହା ଏକ ବୋଲ୍ଡ ଏବଂ ସ୍ୱାଦିଷ୍ଟ ପାନୀୟ ଅଟେ। ଏହାକୁ ବରଫ ଉପରେ ଗରମ କିମ୍ବା ଥଣ୍ଡା ପ୍ରସ୍ତୁତ କରାଯାଇଥାଏ। ଭଜା କଫି ବିନ୍ସ ଗରମ ପାଣି ସହିତ ପ୍ରସ୍ତୁତ କରାଯାଏ। ସାଧାରଣ ପଦ୍ଧତିରେ ଡ୍ରିପ୍, ଫ୍ରେଞ୍ଚ ପ୍ରେସ୍ ଏବଂ ଢାଲ ଓଭର କରି ଏହାକୁ ପ୍ରସ୍ତୁତ କରାଯାଏ। କ୍ଷୀର, କ୍ରିମ୍, ଚିନି କିମ୍ବା ଅନ୍ୟାନ୍ୟ ମିଠା ପରି କୌଣସି ମିଶ୍ରଣ ଏଥିରେ ପଡ଼େ ନାହିଁ। ତେବେ ଏହାକୁ ସେବନ କରିବାର ଅନେକ ଲାଭ ରହିଛି, ଯେପରି କଫି ବିନ୍ସର ସ୍ୱାଦ ଏବଂ ଗୁଣବତ୍ତା ବିଶ୍ଳେଷଣ କରିବାର ସର୍ବୋତ୍ତମ ଉପାୟ ପ୍ରଦାନ କରେ। ଏହା ଏକ କ୍ୟାଲୋରି ମୁକ୍ତ ପାନୀୟ ଏବଂ ଓଜନ ହ୍ରାସ ପ୍ରୟାସରେ ସାହାଯ୍ୟ କରିପାରେ। ଏହାର କ୍ୟାଫିନ୍ ସ୍ନାୟୁ ତନ୍ତ୍ରକୁ ଉତ୍ତେଜିତ କରେ ଏବଂ ଶାରୀରିକ କାର୍ଯ୍ୟଦକ୍ଷତାକୁ ବୃଦ୍ଧି ମଧ୍ୟ କରିପାରେ। ବ୍ଲାକ୍ କଫିରେ ପ୍ରାକୃତିକ ଆଣ୍ଟିଅକ୍ସିଡେଣ୍ଟ ରହିଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ବ୍ୟତୀତ ସ୍ମୃତିକୁ ଉନ୍ନତ କରିବାରେ ଏହା ସାହାଯ୍ୟ ମଧ୍ୟ କରିପାରେ। ତେବେ ବ୍ଲାକ୍ କଫିର ଶୁଦ୍ଧତା କଫିର ପ୍ରାକୃତିକ ସ୍ୱାଦକୁ ସମ୍ପୂର୍ଣ୍ଣ ଭାବରେ ପ୍ରଶଂସା କରିବାକୁ ଅନୁମତି ଦିଏ ଏବଂ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ଲାଭ ପ୍ରଦାନ କରେ, ଯେପରିକି ଆଣ୍ଟିଅକ୍ସିଡେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସ। ତେବେ ଆମେ ଅନେକ କ୍ଷେତ୍ରରେ ଦେଖିଛନ୍ତି କି ଅନେକ ସେଲିବ୍ରିଟି କିମ୍ବା ରାଜନେତା ଏହି ବ୍ଲାକ୍ କଫି ପିଇବାକୁ ବହୁତ ପସନ୍ଦ କରିଥାନ୍ତି, କାରଣ ବ୍ଲାକ୍ କଫିରେ ଚିନି, କ୍ଷୀର ବା କ୍ରିମ୍ ନଥାଏ, ତେଣୁ କ୍ୟାଲୋରି ଅତ୍ୟନ୍ତ କମ୍ ଥାଏ। ଅନେକ ସେଲିବ୍ରିଟିମାନେ ଫିଟ୍ ଶରୀର ରଖିବାକୁ ଚାହାନ୍ତି, ତେଣୁ ସେମାନେ ଏପରି କଫି ବାଛନ୍ତି ଯାହା କ୍ୟାଲୋରିହୀନ। ସେହିପରି ରାଜନେତାମାନେ ମଧ୍ୟ ନିଜ ବ୍ୟସ୍ତ ବହୁଳତା ଜୀବନରେ ଫିଟ୍ ରହିବାକୁ ଏବଂ ବୁଲି ବୁଲି ସାଧାରଣ ଲୋକଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତେଣୁ ସେମାନେ ମଧ୍ୟ ବ୍ଲାକ୍ କଫି ପିଇବାକୁ ପସନ୍ଦ କରିଥାନ୍ତି। କଫିରେ ଅଧିକ କ୍ୟାଫିନ୍ ଥାଏ, ଯାହା ଉନ୍ମୁକ୍ତ ଭାବରେ ଶରୀରକୁ ସକ୍ରିୟ ରଖିଥାଏ। ତେଣୁ ବ୍ୟସ୍ତ ଅଭିନୟ ଓ ସୁଟିଂ ଜୀବନରେ ଏହା ଏକ ଶକ୍ତିଦାୟକ ପାନୀୟ ଭାବରେ କାମ କରେ। ଅନେକ ସେଲିବ୍ରିଟି କ୍ଲିନ୍ ଇଟିଂ ଫଲୋ କରନ୍ତି, ଯେଉଁଠାରେ ତାଙ୍କର ଖାଦ୍ୟରେ କୃତ୍ରିମ ଉପାଦାନ ନଥାଏ। ତେଣୁ ବ୍ଲାକ୍ କଫି ଏହି ଡାଏଟ୍ର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଯାଏ। କିନ୍ତୁ ସବୁ ସେଲିବ୍ରିଟି କି ରାଜନେତାମାନେ ବ୍ଲାକ୍ କଫି ପିଅନ୍ତି ନାହିଁ। ଅନେକ ଲାଟେ, କ୍ୟାପୁଚିନୋ, ମାଚା, କ୍ୟାରାମେଲ କଫି ଭଳି ମିଠା ଓ ମିଲ୍କି ଡ୍ରିଙ୍କ ମଧ୍ୟ ପିଇଥାନ୍ତି। ତେବେ ବ୍ଲାକ୍ କଫିର ଇତିହାସ ବହୁ ପୁରୁଣା ଓ ଆକର୍ଷଣୀୟ ମଧ୍ୟ। ଏହାର ଉତ୍ପତ୍ତି ପ୍ରାୟ ନବମ ଶତାବ୍ଦୀରେ ଆଫ୍ରିକାର ଇଥିଓପିଆ ଦେଶରୁ ହୋଇଥିବା ବିଶ୍ୱାସ କରାଯାଏ, ଯେଉଁଠାରେ ଏକ ଗାଁର ବାଳକ କାଲ୍ଡିର ସାଙ୍ଗମାନେ ମିଶି ଗୋଟିଏ ବିଶେଷ ପ୍ରକାରର ଗଛର ଫଳ ଖାଇ ବହୁତ ଉତ୍ସାହିତ ହେଉଥିବା ଦେଖିଥିଲେ। ଏହି ଗଛଟି ଥିଲା କଫି ଗଛ। ପରେ ଏହି ମଞ୍ଜିକୁ ପକାଇ ତରଳ ପାନୀୟ ଭାବରେ ମଧ୍ୟ ବ୍ୟବହାର କରାଯିବା ଆରମ୍ଭ ହେଲା। ଏହି ରୂପରେ ବ୍ଲାକ୍ କଫି ପିଇବାର ଆରମ୍ଭ 15 ଶତାବ୍ଦୀରେ ମିଡିଲ୍ ଇଷ୍ଟରେ ହୋଇଥିଲା। ଏହି ସମୟରେ ଲୋକମାନେ କ୍ଷୀର, କ୍ରିମ୍ ବା ଚିନି ବ୍ୟବହାର ନ କରି ସିଧା ଭାବରେ ପାଣିରେ କଫି ଗୁଣ୍ଡକୁ ପକାଇ ପିଉଥିଲେ, ଯାହାକୁ ଆମେ ବର୍ତ୍ତମାନ ବ୍ଲାକ୍ କଫି ବୋଲି କହୁଛେ। ପରେ ଏହି ପ୍ରଥା ବିଭିନ୍ନ ବ୍ୟବସାୟିକ ଓ ସାଂସ୍କୃତିକ ମାର୍ଗରେ ୟୁରୋପ, ଆମେରିକା ଓ ଅନ୍ୟାନ୍ୟ ଦେଶକୁ ବ୍ୟାପିଗଲା। 17 ଶତାବ୍ଦୀରେ ୟୁରୋପରେ ବ୍ଲାକ୍ କଫି ଶବ୍ଦର ପ୍ରଥମ ଉଲ୍ଲେଖ ମିଳେ। ଏହିପରି ଭାବେ ବ୍ଲାକ୍ କଫି କେବଳ ଏକ ପାନୀୟ ନୁହେଁ, ଏହା ଏକ ସଂସ୍କୃତି ଓ ଐତିହ୍ୟର ଅଂଶ ଭାବରେ ବିଶ୍ୱର ଲୋକମାନଙ୍କ ଜୀବନରେ ପ୍ରବେଶ କରିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।